ମୁଲାକାତ କରିବାକୁ ଏଠାକୁ ଆସିବାର ଅଛି। ସତରେ ଯଦି ସେ ଆସିଯାଆନ୍ତେ? ଆସିବେ, ତମେ ତ ଖୁସି ହବା କଥା। ମୁଁ ତାଙ୍କୁ କିଛି କହିପାରିବି ନାହିଁ ପରି। ଠିକ ଅଛି, ତାହେଲେ ପ୍ରଥମେ କଥା ମୁଁ ଆରମ୍ଭ କରେ, ଆଉ ତାପର କଥା ସାହାଜାଦୀଙ୍କୁ ଜଣା। ତମେ ଭାରି ଦୁଷ୍ଟ ପରି।
ଆପଣ କିଏ ଦେବୀ?
ମୁଁ ନୁହେଁ, ସିଏ ହଉଛନ୍ତି ସାହାଜାଦୀ। ସିଏ ଆପଣଙ୍କୁ ଅପେକ୍ଷା କରିଥିଲେ। ଜଗନ୍ନାଥ ଦର୍ଶନ କଥା ମହାରାଜାଙ୍କୁ ନିଶ୍ଚୟ କହିବ। ମୁଁ ଆସୁଛି।
ପ୍ରୋଗ୍ରାମରେ ଅଛି, ଫୋନ କରୁଛି। ପ୍ରୋଗ୍ରାମରେ ଅଛି, ଫୋନ କରୁଛି ଟିକେ ଛାଡ଼ିକି।
ଜଗନ୍ନାଥ ଦର୍ଶନ?
ସେ ମୋର ବହେ ଗୌରୀ। ଜଗନ୍ନାଥଙ୍କ ଦର୍ଶନ ପାଇଁ ତାଙ୍କର ବହୁତ ଇଚ୍ଛା। ଆପଣ ଯଦି ଦୟା କରନ୍ତେ।
କିନ୍ତୁ ମୁଁ ଯେ ନିଜେ ଆଜି ଜଗନ୍ନାଥ ଦର୍ଶନରୁ ବଞ୍ଚିତ। ମତେ ମନ୍ଦିର ମନା ସାହାଜାଦୀ।
ସାହାଜାଦୀଙ୍କ ଲଜ୍ଜା ଦିଅନ୍ତୁ ନାହିଁ। ମୁଁ ସୁରେୟା।
ହଁ, ସୁରେୟା। ସେଦିନ ବନ୍ଦିଶାଳାରେ ସବୁ ଦୁଃଖ ଅବସାଦ ଭିତରେ ଯେ ଦେଇଥିଲ ମତେ ଆଶା, ଆନନ୍ଦ, ଆଲୋକ।
ଆବ୍ବାଜାନ ଆପଣଙ୍କ ଅପେକ୍ଷାରେ ଏ ପର୍ଯ୍ୟନ୍ତ ଥିଲେ। ସେ ଚାହାନ୍ତି ଜଗନ୍ନାଥଙ୍କୁ ଫେରିବା ପାଇଁ ଆପଣ ସମସ୍ତ ବ୍ୟବସ୍ଥା କରନ୍ତୁ। ଖୋର୍ଦ୍ଧା ସିଂହାସନ ଶୂନ୍ୟ ପଡ଼ିଛି। ତାର ଶୋଭାବର୍ଦ୍ଧନ ପାଇଁ ଆପଣ ଶୀଘ୍ର ଖୋର୍ଦ୍ଧା ଯାତ୍ରା କରନ୍ତୁ।
ଖୋର୍ଦ୍ଧା ଆଉ ଫେରିବି କାହିଁକି? ମୁଁ ଯେ ଆଜି ପରିତ୍ୟକ୍ତ।
ଇଏ କଣ କହୁଛନ୍ତି ଦାଦା?
ପରଜାତ ରାଜାଙ୍କ ଆନୁଗତ୍ୟ ଚାଲିଛି, ପ୍ରଜାଙ୍କ ମମତା ତୁଟିଛି, ପତ୍ନୀ ପୁତ୍ର ଚିରଦିନ ପାଇଁ ଛାଡ଼ି ଚାଲି ଯାଇଛନ୍ତି।
ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ ପ୍ରଭୁ।
ପ୍ରଭୁ? ସୁରେୟା।
ଦାସୀ ଆଉ କଣ ବୋଲି ଡାକିପାରେ ପ୍ରଭୁ?
ସୁରେୟା।
ଆପଣଙ୍କୁ ସମସ୍ତେ ଆଜି ଛାଡ଼ି ଚାଲି ଯାଇଛନ୍ତି। ଆପଣଙ୍କର ଏ ନିଃସଙ୍ଗ ଜୀବନର ସେବା କରିବା ପାଇଁ ଏ ଦାସୀକୁ ସୁଯୋଗ ଦେବେ ନାହିଁ ପ୍ରଭୁ।
କିନ୍ତୁ ମୁଁ ଯେ ମୁସଲମାନ ନୁହେଁ। ଦେହ ମୋର ଧର୍ମାନ୍ତରିତ ହେଲେ ମଧ୍ୟ ମୋର ହୃଦୟ ମନରେ କିଛି ବି ପରିବର୍ତ୍ତନ ହୋଇନାହିଁ।
ଯୁଗେ ଯୁଗେ ରାମ, କୃଷ୍ଣ, ବୁଦ୍ଧ, ଯୀଶୁ, ମହମ୍ମଦ, ଚୈତନ୍ୟ ସବୁ ତ ସେ ଏକଙ୍କର କଥା ହିଁ କହନ୍ତି। ଧର୍ମ ଏକ, ଈଶ୍ୱର ଏକ।
କିନ୍ତୁ ମୁଁ ଯେ ଗଜପତି, ମୁଁ ଯେ ପରମ୍ପରାକ୍ରମେ ହିନ୍ଦୁ, କେମିତି ଛାଡ଼ିବି ମୋ ସଂସ୍କାର? ମୁଁ ଯେପରି ହାରି ଯାଉଛି।
ତାଙ୍କଠାରେ ନିଜକୁ ସମର୍ପି ଦିଅନ୍ତୁ ପ୍ରଭୁ। ସେ ଯେ ଅନାଥର ପ୍ରଭୁ, ସେ ଯେ ଦୁର୍ବଳର ଖୋଦା, ସେ ଯେ ମେହେରବାନୀର ବିରାଟ ଦରିଆ।
ତମେ ଠିକ କହିଛ ସୁରେୟା। ମେହେରବାନୀର ସେଇ ବିରାଟ ଦରିଆରେ ବୁଡ଼ି ମୁଁ ନିଶ୍ଚୟ ତରିବି।
ଓହୋ, ଜୀବନଟା ଛାରଖାର ହେଇଯାଇଥାନ୍ତା ଇଏ ସଙ୍କଟ ସମୟରେ ବାବା ସତ୍ୟପୀର ଭରସା ନ ପାଇଥିଲେ।
ବୁଝିଲ, ତମେ ଗୋଟେ ଚିତା କଟା ପୀର।
ଆଉ ଏଇ ପୁଅ ସବୁଆଡେ କାଣ୍ଡ ଗଛାଟେ ଧରି ପୀର ପୀର ହଉଛି।
ପଠଣି ମାଗୁଛି ଶିରିଣୀ ଦେଇ, ଆଉ ଇଏ ଗୋଟେ ନାଟ ଲଗେଇଛି।
ଏଇ ଏକଥା କାହିଁକି ବୁଝୁନ? ସେଇ ସତ୍ୟପୀରଙ୍କ ଶିରିଣୀ ହିନ୍ଦୁ ମୁସଲମାନକୁ ମିଶାଇଲା।
ଏମନ୍ତ ହିନ୍ଦୁ ମୁସଲମାନ ତମକୁ ଏକା ଭଳି ଦିଶିଲେ। ଆଉ ଏଇପରି ଯଦି ଏକା ବୋଲି କହୁଛ, ଠାକୁରଙ୍କ ଉପରେ ସେ ଯବନ ମାନେ ଚଢଉ କରୁଛନ୍ତି କେମିତି?
ଆଇ ଆପଣ ମ୍ଲେଛ ସାଙ୍ଗରେ କେବେ ମିଳନ ହେଇପାରେ? କହିଲା କଣ ନା ହିନ୍ଦୁ ମୁସଲମାନ ଏକ। ଖାଲି ଦେଖାଉଛି ମତେ ଖାଇବି।
ଏ ପୁଅ ସବୁ ଛଳନା, ଇଏ ସବୁ ଭେଜାଲ। ହିନ୍ଦୁ ମୁସଲମାନକୁ ଫେଣ୍ଟା ଫେଣ୍ଟି କରି ଇଏ ଗୋଟେ ମଝିରେ ବୀର ଶିରିଣୀ କାଢିଛି।
ଏ ତମେ ଜାଣିନ କି ଶିରିଣୀର ମହିମା? ବୋଇଲା କଳି କାଳେ ଜଗନ୍ନାଥ ହେଲେ ସତ୍ୟପୀର, ଫକୀର ରୂପରେ ବୁଲେ ବ୍ରହ୍ମାଣ୍ଡ ଠାକୁର।
କାଇଁ ଗୋଟେ ପହରିକିଆ ବିଲୁଆ କଣଟେ ପକେଇଛି ବା। ଘର ବୁଢୀ ପାଣି ଆଣ୍ଠୁଏ, ପୁଅ କହୁଛି ମେଘ ଦୁଲୁକୁଛି।
ଘରେ ଘରେ ଗୁଣିଆ, ଇଏ ନାନୀ କହୁଛି ଘୁମଉଛି। ଯାଉନ।
କାହିଁ, କଣ ହେଲା କି?
ଆୟୋ, ଠାକୁର ରଜା ତ ପଠାଣ ହେଲେ, ପଠାଣ ନବାବ ଝିଅ ସହିତ ବାହା ହେଲେ। ଏବେ ସେ ପୁଣି ଜଗନ୍ନାଥଙ୍କୁ ଛୁଇଁବେ?
ମିଥ୍ୟା।
ଆଉ ଅଣି ଶୁଣିଛୁ ନା, ରାଜଗୁରୁ କହୁଛନ୍ତି କାୟା ସିନା ଅପବିତ୍ର, ହେଲେ ଆତ୍ମା ଓହୋ ଗଙ୍ଗା ଜଳ ଭଳିଆ ପବିତ୍ର।
ଆହା, ଖାଣ୍ଟି ନିବୁତି ନୀତି ଭଳିଆ ଶୁଦ୍ଧ। ଏବେ ଏ ଲାଜ ଥିଲେ କଥା କୁହନ୍ତା।
ହଇଓ, ବୁଝିଲ ଭାଇନା, କଳି ଘୋର କଳି ଉପସ୍ଥିତ ହେଲା।
ସତ୍ୟପ୍ରିୟ ସତ୍ୟପ୍ରିୟ, ତାହେଲେ ତମେ ସବୁ ରାଜଗୁରୁଙ୍କୁ ବଦନାମ କରିବା ପାଇଁ ଏଠି ଗୋଟାଏ ମେଣ୍ଟ ବାନ୍ଧିଛ ନାଇଁ?
ଏଠି ତମ ସତ୍ୟପ୍ରିୟଙ୍କର କଣ ଗଲା କିଓ?
କଣ ଏଠି ଏତେ ବିଚାର ମନ୍ତ୍ରଣା ଚାଲିଛି?
ଆଜ୍ଞା, ସେଇ ସତ୍ୟପ୍ରିୟଙ୍କ ବିରୁଦ୍ଧରେ ସେ କୁଆଡେ ଖାଲି ଯବନଙ୍କ ଠାକୁର, ଆଉ ଗଜପତି କୁଆଡେ ଯବନୀଙ୍କ ହାତରୁ ପାଣି ଗ୍ରହଣ କରି ଯବନ ହେଇଗଲେ।
କିଏ କଥା କହୁଛି?
ଆଜ୍ଞା, ଏଇ ସମସ୍ତେ ଏବେ ଯୁବରାଜ ବିଚାର କରନ୍ତୁ।
ଠାକୁର ରାଜାଙ୍କ ବିରୁଦ୍ଧରେ ଏପରି କୁତ୍ସା ରଚନା କରିବାକୁ ଟିକେ ଲଜ୍ଜା ଲାଗେ ନା?
ଆଜ୍ଞା, ରାଣୀମାଙ୍କ ନିର୍ଦ୍ଦେଶ।
ରାଣୀମାଙ୍କ ନିର୍ଦ୍ଦେଶ? ତୁମମାନଙ୍କର ନିଜତ୍ୱ ବୋଲି କଣ କିଛି ନାହିଁ?
ଆମେ ହୁକୁମ ପାଳିବା ଲୋକ କୁମାର, ଆମକୁ ଯାହା ହୁକୁମ ହେଲା ଆମେ ତାହା କରିବୁ।
ଚୁପ୍ କର, ଏସବୁ କେବଳ ବାହାନା। ତମେ କେବେ ନିଜର ଭିନ୍ନ ପ୍ରକୃତି ଛାଡ଼ିପାରିବନି। ନିନ୍ଦୁ କହୁଛୁ।
ଏ କଣ ଆଜ୍ଞା ମୋ ରାଜଭକ୍ତିର ପୁରସ୍କାର?
ରାଜଭକ୍ତି ନୁହଁ, ରାଜଦ୍ରୋହ। ଗଜପତିଙ୍କ ବିରୁଦ୍ଧରେ ଏପରି ଷଡ଼ଯନ୍ତ୍ର କରିବାର ନାମ କଣ ରାଜଭକ୍ତି? ଏପରି ଆଚରଣ କଲେ ରାଜଦ୍ରୋହୀ ଭାବରେ ଦଣ୍ଡିତ ହବ।
ନା ନା ରାଜଗୁରୁ ମହାଶୟ, ମୁଁ ଆପଣଙ୍କ ପରାମର୍ଶକୁ ଗ୍ରହଣ କରିପାରିବି ନାହିଁ।
ଗଜପତିଙ୍କ ବାସ ଭିତରେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଆଉ କେତେ ଦିନ ଚାଲିବ ମା?
କୁମାର।
ସାଧୁ ସାଧୁ ଯୁବରାଜ, ବଡ଼ ରାଣୀଙ୍କର କୁମାର ଗଜପତିଙ୍କ ବିରୁଦ୍ଧରେ ବିଦ୍ରୋହ କରି ଚାଲିଗଲେ, କିନ୍ତୁ ଏବେ ମଧ୍ୟ ତୁମେ ତାଙ୍କର ଅନୁଗତ। ତୁମେ।
ଆଉ ଥଇଥାନର ବନ୍ଦୋବସ୍ତ କରାଯାଉ। ଯାଅ ଗୌରୀ, ସ୍ୱାମୀକୁ ନେଇ ଘରକୁ ଯାଅ।
ମୁଁ ଆଜି ବହୁତ ଖୁସି। ଗୌରୀ ତା ସ୍ୱାମୀକୁ ଫେରି ପାଇଛି। ସବୁ ସେ ଆଲ୍ଲାଙ୍କ ଇଚ୍ଛା।
ଗଜପତିଙ୍କର ଜୟ ହେଉ।
ରାଜଗୁରୁ ମହାଶୟ ଚିନ୍ତିତ ଜଣା ପଡୁଛନ୍ତି। କିଛି ଅଘଟଣ ଘଟିଛି?
ସାନ ରାଣୀ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ମହାରାଜ।
ଏଥିରେ ନୂଆ କଥା କଣ ରାଜଗୁରୁ ମହାଶୟ? ତେବେ କଣ ସେ ଷଡ଼ଯନ୍ତ୍ର?
ଆପଣ ପୁରୀକୁ ଫେରିବା ସେ ଚାହାନ୍ତି ନାହିଁ। ଆପଣଙ୍କୁ ପ୍ରଭୁ ଜଗନ୍ନାଥ ଦର୍ଶନରୁ ବଞ୍ଚିତ କରିବା ପାଇଁ ସେ ଚକ୍ରାନ୍ତ କରୁଛନ୍ତି ମହାରାଜ।
ଏ ଆପଣ କଣ କହୁଛନ୍ତି ରାଜଗୁରୁ ମହାଶୟ?
ସେ ଏଥିରେ ଅନେକ ସମର୍ଥନ ମଧ୍ୟ ପାଉଛନ୍ତି।
ଛି, ଏତେ ହୀନ ହେଇପାରନ୍ତି ସେମାନେ? ଯିଏ ଠାକୁରଙ୍କ ପାଇଁ ସବୁ କିଛି ତ୍ୟାଗ କରିଛନ୍ତି, ସେଇ ଠାକୁରଙ୍କୁ ସେ ଦର୍ଶନ କରିପାରିବେନି?
ମୁଁ କିନ୍ତୁ ସେମିତି ହବାକୁ ଦେବିନି। ସେମାନଙ୍କର ସବୁ ଚକ୍ରାନ୍ତ ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ ହବାକୁ ଦେବିନି। ମୁଁ ଆସୁଛି ମହାରାଜ।
ଏସବୁ ପାଇଁ ମୁଁ ହିଁ ଦାୟୀ ଗଜପତି।
ନା ନା, ସେମିତି କୁହ ନା ଦେବୀ। ନିଜକୁ ଅପରାଧିନୀ ବୋଲି ଭାବ ନା। ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ସୁରେୟା, ତୁମେ ହିନ୍ଦୁ ହେଇପାରିବନି।
ହିନ୍ଦୁ? ମୁଁ କଣ ହିନ୍ଦୁ ହେଇପାରିବି? ତା ଛଡ଼ା ଆପଣ ଯେ ମୁସଲମାନ ହୋଇଯାଇଛନ୍ତି।
ମୋର ଧର୍ମ ପରିବର୍ତ୍ତନ ବିଷୟରେ ସେମାନେ କୌଣସି ପ୍ରମାଣ ପାଇପାରିନାହାନ୍ତି। ସେମାନଙ୍କର ସବୁ ଜିଦ୍ କେବଳ ତୁମରି ପାଇଁ।
ଛାଡ଼ ଦାସୀ ପାଇଁ ଆପଣଙ୍କ ଏତେ ବଡ଼ କ୍ଷତିକୁ ଚାହେଁନା ଗଜପତି। ନା ନା, ବରଂ ଆପଣ ମତେ ପରିତ୍ୟାଗ କରନ୍ତୁ ପ୍ରଭୁ।
ସୁରେୟା,
ପରିତ୍ୟକ୍ତା ହେଇ ମଧ୍ୟ ଏ ସୁରେୟା ସାରା ଜୀବନ ଆପଣଙ୍କର ହେଇ ରହିବ। ଆପଣଙ୍କର ସ୍ନେହ, ମମତା ଆଉ ଉଦାରତାକୁ ସ୍ମୃତି କରି ସେ ସାରା ଜୀବନ ପୂଜନୀୟ ହେଇ ରହିବ।
ପ୍ରୋଗ୍ରାମ ଅଛି, ପ୍ରୋଗ୍ରାମ ସାରିକି ଫୋନ୍ କରୁଛି।
ଆଉ ପ୍ରଜାମାନଙ୍କ ଠାରୁ ଦୂରେଇ ରଖି ଏତେ ବଡ଼ ପାପ ମୁଁ କରିପାରିବି ନାହିଁ ପ୍ରଭୁ।
ତୁମେ କଣ ହିନ୍ଦୁ ହବା ପାଇଁ ରାଜି ନୁହଁ ସୁରେୟା?
ଆବଶ୍ୟକ କଣ ପ୍ରଭୁ? ଆମର ତ ଏ ବନ୍ଧନ ଧର୍ମର ନୁହେଁ, ମନର, ପ୍ରାଣର।
ସୁରେୟା।
ହଁ ପ୍ରଭୁ, ହିନ୍ଦୁ ନହେଲେ ଜଗନ୍ନାଥ ଦର୍ଶନ ଦେବେ ନାହିଁ, ଏକଥା ଭୁଲ। ଜଗନ୍ନାଥ କଣ କେବଳ ହିନ୍ଦୁର? ସେ ତ ସାରା ଜଗତର ନାଥ।
ଦେବୀ।
ହିନ୍ଦୁ ନୁହେଁ କି ମୁସଲମାନ ନୁହେଁ, ମୁଁ ଇନସାନ। ମୁଁ ଜାଣେ ଜଗନ୍ନାଥ।
ସିଂହଦ୍ୱାର ପାଖରେ ଉଭା ହୋଇଛନ୍ତି।
ନା, ତମେ ସମସ୍ତେ ମିଶି ଏପରି ମନଗଢ଼ା ସ୍ୱପ୍ନର କଥା କହୁଛ। ମନେ ରଖ, ଏଥିରେ ତୁମ ସମସ୍ତଙ୍କର ସର୍ବନାଶ ହେବ।
ଭକ୍ତ ଯଦି ପତିତ, ସେ ପତିତ ପାବନ। ଭକ୍ତ ଯଦି ଅଧମ, ସେ ଅଧମ ଦାନବ।
ବଡ଼ପଣ୍ଡେ, ଆପଣ ଏଥର ସମ୍ଭାଳନ୍ତୁ।
କଣ ହେଇଛି ମୋ ପାଖରେ?
ରାଜଗୁରୁଙ୍କ କଥାରେ ସମସ୍ତେ ରାଜି ଯାଇଛନ୍ତି। ସିଂହଦ୍ୱାରରେ ପତିତ ପାବନ ମୂର୍ତ୍ତି ପ୍ରତିଷ୍ଠା ହବ।
କିନ୍ତୁ କାହିଁକି? ପତିତମାନଙ୍କ ଉଦ୍ଧାର ପାଇଁ ତ ବର୍ଷକୁ ଥରେ ସେ ରଥରେ ବିଜେ ହୁଅନ୍ତି। ପୁଣି ପତିତ ପାବନ ମୂର୍ତ୍ତି ପ୍ରତିଷ୍ଠା କାହିଁକି ହେବ?
ଅନେକ ଲୋକ ସେଇ ଏକା ସ୍ୱପ୍ନ ଦେଖିଛନ୍ତି ରାଣୀମା, ସେଇଥିପାଇଁ।
ମୂର୍ତ୍ତି ପ୍ରତିଷ୍ଠା ପାଇଁ ସମସ୍ତେ ରାଜି ହେଇଯାଇଛନ୍ତି ରାଣୀମା। ଯବନୀ ରାଣୀଙ୍କ ସହ ଗଜପତି ସବୁଦିନ ଦର୍ଶନ କରିବେ।
କଣ କହିଲ?
ଆହୁରି ଗୋଟେ ଆଚମ୍ବିତ କଥା ବଡ଼ ପଣ୍ଡେ।
କଣ, ଖୋଲି କହୁନ।
ଯବନୀ ରାଣୀ ୟା ଭିତରେ ହିନ୍ଦୁ ହେଇଯାଇଛନ୍ତି। ସୁରେୟା ହେଇଛନ୍ତି ସୂର୍ଯ୍ୟମଣି ମହାବୀର। ଜୀବନ ଦାସ ତାକୁ ହିନ୍ଦୁ କରେଇଛି।
ଅସମ୍ଭବ। ଗଜପତି ଯବନୀ ରାଣୀ ଯଦି ପ୍ରଭୁଙ୍କ ଦର୍ଶନ କରିବେ, ତେବେ ମୋ ଶବ ଉପରେ ଦେଇ ତାଙ୍କୁ ଯିବାକୁ ପଡ଼ିବ।
ଏଇ ତ, ଏଇ ବୋଧେ ଗଜପତି ଅନ୍ୟ ଭକ୍ତମାନଙ୍କ ଗହଣରେ ମନ୍ଦିର ଦିଗକୁ ଯାଉଛନ୍ତି।
ସେ ନିର୍ଦ୍ଦେଶ ଦେଇଛି, ଅନେକ ଲୋକଙ୍କୁ ସ୍ୱପ୍ନରେ ଦେଖାଦେଇ କହିଛି ସେ ପତିତ ପାବନ ରତ୍ନ ସିଂହାସନ ଛାଡ଼ି ବିଜେ ହେବ 22 ପାବଛ ଶେଷରେ ସିଂହ ଦ୍ୱାରରେ। କାଳିଆ କାଳ କାଳକୁ ଘୋଷଣା କରୁଛି ସେ ଭକ୍ତର, ସେ ଅନାଥର, ସେ ଅଛବର, ସେ ପତିତର, ସେ ପତିତ ପାବନ।
ଜୟ ଗଜପତି ରାମଚନ୍ଦ୍ର ଦେବଙ୍କର ଜୟ। ଗଜପତି ରାମଚନ୍ଦ୍ର ଦେବଙ୍କର ଜୟ। ଗଜପତି ରାମଚନ୍ଦ୍ର ଦେବଙ୍କର ଜୟ। ଗଜପତି ରାମଚନ୍ଦ୍ର ଦେବଙ୍କର।
ଆସନ୍ତୁ, ଆସନ୍ତୁ ମହାରାଜ, ଆସନ୍ତୁ ମହାରାଣୀ ସୂର୍ଯ୍ୟମଣି। ଥରେ ଚାହିଁ ଦେଖନ୍ତୁ ସେଇ ପତିତ ପାବନର ମୋହନ ମୂର୍ତ୍ତିକୁ। ପତିତ ଉଦ୍ଧରିବା ପାଇଁ ଅଭିନବ ବେଶ, କି ଅପୂର୍ବ ତାର ଏ ନବଘନ ବେଶ! ଆହା!
କି ଅପୂର୍ବ, କି ଦିବ୍ୟ ଦୁର୍ଲଭ ଦର୍ଶନ! ମୋର ମନେ ହେଉଛି ବହୁ ଜନ୍ମର ପାପରାଶି ଯେପରି ଦୂର ହୋଇଯାଇଛି। ଆଉ ମୋର କିଛି ଅବଶୋଷ ନାହିଁ ପ୍ରଭୁ। ତାଙ୍କରି ପୂଜାର୍ଚ୍ଚନା ପାଇଁ ମୁଁ ହିନ୍ଦୁ ହୋଇଛି, ହୋଇଛି ସୁରେୟର ସୂର୍ଯ୍ୟମଣି। ଏ ଯେ ଖାଲି ହିନ୍ଦୁର ଦେବତା ନୁହନ୍ତି, ଏ ଯେ ସେ ଅବୟବ ଓ ଆକାରହୀନ ସ୍ୱରୂପ, ଏ ଯେ ସ୍ୱୟଂ ସମ୍ପୂର୍ଣ୍ଣ ରୂପ, ଯାହାର ବର୍ଣ୍ଣନା କରିବାର ମୁଁ ଅକ୍ଷମ। ଏ ଯେ ମହାମୁକ୍ତି, ଏ ଯେ ନିର୍ବାଣ। ଓ, ମୁଁ ପାଗଳ ହେଇଯାଉଛି। ନା ନା, ମୁଁ ସୂର୍ଯ୍ୟମଣି ନୁହେଁ, ମୁଁ ସୁରେୟା ନୁହେଁ। ମୋର ନାମ ନାହିଁ, ଜାତି ନାହିଁ, ମୁଁ ତାଙ୍କର, ମୁଁ କେବଳ ତାଙ୍କର ମହାରାଜ।
ତାର ଦର୍ଶନ ପାଇଁ ସୁରେୟର ତୁମେ ହେଲ ସୂର୍ଯ୍ୟମଣି। ସୁରେୟ ଭାବରେ ତୁମେ ଦର୍ଶନ ପାଇଲ, ମାତ୍ର ସୂର୍ଯ୍ୟମଣି ମନ୍ଦିର ଭିତରକୁ ଯାଇପାରିଲା ନାହିଁ। ରତ୍ନ ସିଂହାସନ ପାଖକୁ ଯାଇ ତାର ପୂଜା କରିବାର ସୌଭାଗ୍ୟ ଆଉ ମତେ ସିଏ ଦେବ ନାହିଁ। 22 ପାବଛ ମୁଁ ଆଉ ଦେଇପାରିବି ନାହିଁ। ଏଇ ତ ତାର ନିର୍ଦ୍ଦେଶ।
ଗଜପତି।
ହଁ ରାଜଗୁରୁ, ପ୍ରଜା ଚାହାନ୍ତି ନାହିଁ, ବ୍ରାହ୍ମଣ ଚାହାନ୍ତି ନାହିଁ, ସେ ବି ନିଜେ ଇଚ୍ଛା କରୁନାହିଁ।
ଏଭଳି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ଗଜପତି। ପୂଜା ଅର୍ଚ୍ଚନା ଆପଣଙ୍କର ବନ୍ଦ ହେବ ନାହିଁ।
ସିଂହଦ୍ୱାରରେ ଦ୍ୱାରପାଳ ସାଜିଛି।
ଭକ୍ତ ପତିତ ପାଇଁ ସତେ ଯଦି ସେ ପତିତ ପାବନ ହୋଇ ବିଜେ କରିଛି, ଆଜିର ଏ ପବିତ୍ର ମୁହୂର୍ତ୍ତରେ ତାର ଶ୍ରୀଚରଣ ତଳେ ମୋର ସମସ୍ତ କ୍ଷମତା, ସମସ୍ତ ପଦବୀ ଆଉ ଏଇ ଗଜପତି ପଦ ଅର୍ପଣ କରି ତାର ପ୍ରଥମ ଆଉ ଶେଷ ପୂଜା କରୁଛି ରାଜଗୁରୁ।
ଗଜପତି,
ଚକାଡୋଳାଙ୍କୁ ବିଦାୟ ମାଗ ରାଣୀ। ଆମର କାର୍ଯ୍ୟ ସରିଯାଇଛି। ଏ ଜନ୍ମରେ ଆଉ ତାର ସାନ୍ନିଧ୍ୟ ଆମକୁ ମିଳିବ ନାହିଁ। ଏଇ ଆମର ଶେଷ ଦର୍ଶନ।
ବାବା, ବାବା।
ଦାସ କୁମାର, କାଲିଠାରୁ ତୁମେ ହେବ ଖୋର୍ଦ୍ଧାର ଗଜପତି। ହଁ ରାଜଗୁରୁ, ଆଜି ଭିତରେ ଆମେ ଦୁହେଁ ପୁରୀ ସୀମା ପାର ହୋଇ ନରସିଂହପୁର ଅଭିମୁଖେ ଯାତ୍ରା କରିବୁ। ସେହି ବନ୍ଧୁ ରାଜ୍ୟ ହେବ ଆମର ଶେଷ ଆଶ୍ରୟସ୍ଥଳ। ଆଉ ଏ ଭାଗୀରଥି ହେବ ଗଜପତି ବୀରକିଶୋର ଦେବ। ରାମଚନ୍ଦ୍ର ଦେବର ନାମ ଲିଭିଯିବ ଚିରଦିନ ପାଇଁ।
ଗଜପତି,
ଆସ ସୁରେ।
ହେ ପ୍ରଭୁ ପତିତ ପାବନ, ଥରେ ଯଦି ଦେଖା ଦେଇଛ, ଥରେ ଯଦି।